15 ନମ୍ବର ୱାର୍ଡର ସମର୍ଥ କାର୍ଯ୍ୟାଳୟର ସିସି ରୋଡ ଉଦ୍ଘାଟନ କଲେ ପୌରାଧ୍ୟକ୍ଷା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 15 ନମ୍ବର ୱାର୍ଡରେ ଥିବା ସମର୍ଥ କାର୍ଯ୍ୟାଳୟର ସିସି ରୋଡର ଶୁଭ ଉଦ୍ଘାଟନ କଲେ ପାରଳା ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ। ଏହି ସମର୍ଥ ଅନୁଷ୍ଠାନଟି ଦୃଷ୍ଟିହୀନ ଏବଂ ଅସହାୟମାନଙ୍କୁ ତାଲିମ ଦେଇ ଦକ୍ଷ କରୁଥିବା ବେଳେ ଉକ୍ତ ଅନୁଷ୍ଠାନରେ ତାଲିମ ନେଇ ବହୁ ସ୍ୱାବଲମ୍ବୀ ହୋଇଛନ୍ତି। ଉକ୍ତ ଅନୁଷ୍ଠାନକୁ ଯିବାକୁ ହେଲେ ମାଟି ରାସ୍ତା ଦେଇ ଯିବାକୁ ପଡୁଥିବା ବେଳେ ବର୍ତ୍ତମାନ ତାହା ସିସି ରୋଡ ହୋଇଯାଇଛି। ଏହି ଅବସରରେ 15 ନମ୍ବର ୱାର୍ଡର କାଉନସିଲର ଶ୍ରୀ ସୁରଜିତ ତ୍ରିପାଠୀଙ୍କ ସହ ସମର୍ଥ କାର୍ଯ୍ୟାଳୟର ସଦସ୍ୟମାନେ ଉପସ୍ଥିତ ଥିଲେ।